ଆତଙ୍କୀ ହମଲାର ଘଟଣାରେ ଜାମ୍ମୁ କାଶ୍ମୀର ସୀମାରେ ବଡ଼ ହଲଚଲ ଦେଖିବାକୁ ମିଳିଛି। ଏଲଓସିରେ ପୁଣି ପାକ୍ ସେନା ପକ୍ଷରୁ ଗୁଳି ବର୍ଷା କରାଯାଇଛି। କୁପୱାରା, ଉରି ଏବଂ ଅଖନୁର ସେକ୍ଟରରେ ହୋଇଛି ଗୁଳି ବର୍ଷା। ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେଇଛନ୍ତି ଭାରତୀୟ ସେନା। ମଧ୍ୟରାତ୍ରିରେ ଯେଉଁ ଖବର ଆସୁଛି କି ଉଭୟଙ୍କ ମଧ୍ୟରେ ହୋଇଛି ଗୁଳି ବର୍ଷା, ଯାହା ବର୍ତ୍ତମାନ ସମୟରେ ସୂଚନା ଆସିଛି। ଏପ୍ରିଲ 22 ତାରିଖରେ ପେହେଲଗାମରେ ହୋଇଥିଲା ଆତଙ୍କୀ ହମଲା ଏବଂ ଘଟଣା ପରଠାରୁ ଆମେ ଦେଖୁଛୁ ସୀମାରେ ଉତ୍ତେଜନା ଲାଗି ରହିଛି। ପାକ୍ ସେନାକୁ ପୁରା ଆଲର୍ଟ ଦେବାକୁ ପୁରା ଷ୍ଟ୍ରାଟେଜି ପ୍ରସ୍ତୁତ କରାଯାଇଛି। ଲଗାତାର ଭାବରେ 9 ଦିନ ଧରିକି ସୀମାରେ ପାକିସ୍ତାନ କରୁଛି ଅସ୍ତ୍ରବିରତି ଉଲ୍ଲଂଘନ, ଭାରତକୁ ଡିଷ୍ଟର୍ବ କରୁଛି ଏବଂ ଜାଣି ଶୁଣି ଏହା ପାକିସ୍ତାନର ଗୋଟେ ବଡ଼ ଚାଲ ବୋଲି କୁହାଯାଉଛି। ଯେଉଁଭଳି ଭାବରେ ଆମେ ଦେଖୁଛୁ ସୀମାରେ ଏଇଭଳି ସ୍ଥିତି ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି। ଲଗାତାର 9 ଦିନ ଧରି ସୀମାରେ ପାକିସ୍ତାନ କରୁଛି ଅସ୍ତ୍ରବିରତି ଉଲ୍ଲଂଘନ, ଜାଣି ଶୁଣି ଭାରତକୁ ବିଚଳିତ କରିବାକୁ ଚେଷ୍ଟା କରୁଛି ଏବଂ ଏହା ପାକିସ୍ତାନର ଗୋଟେ ବଡ଼ ପ୍ଲାନିଂ ବା ବଡ଼ ଯୋଜନାବଦ୍ଧ ଭାବରେ ପାକିସ୍ତାନ ଏଭଳି ଗୁଳି ବର୍ଷା କରୁଥିବାର ଯାହା ସୂଚନା ମିଳିଛି। ଏବଂ ସବୁଠୁ ବଡ଼ କଥା ହେଉଛି କି ଆମ ଭାରତୀୟ ସେନାବାହିନୀ, ଆମ ଭାରତୀୟ ବୀର ଯବାନମାନେ ପାକିସ୍ତାନକୁ ଦେଇଛନ୍ତି ମୁହଁତୋଡ଼ ଜବାବ। ମଧ୍ୟରାତ୍ରିରେ ଉଭୟଙ୍କ ମଧ୍ୟରେ ଯାହା ସୂଚନା ରହିଛି ଗୁଳି ବର୍ଷା ହୋଇଛି ଏବଂ ତା ସହିତ ପୁରା ପାକିସ୍ତାନକୁ କଡ଼ା ଜବାବ ଦେଇଛନ୍ତି ଭାରତୀୟ ସେନା। ଲଗାତାର ଭାବରେ ଆପଣ ଦେଖୁଛନ୍ତି ନବମ ଥର ପାଇଁ ଏଲଓସିରେ ଏଭଳି ଅସ୍ତ୍ରବିରତି ଉଲ୍ଲଂଘନ କରୁଛି। କୁପୱାରା, ଉରି, ଅଖନୁର ସେକ୍ଟରରେ ଏଭଳି ଗୁଳି ବର୍ଷା ହେଉଛି। ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେଉଛନ୍ତି ଭାରତୀୟ ସେନା। ସୀମାରେ ଏଇଭଳି ସ୍ଥିତି ଦେଖିବାକୁ ମିଳିଛି। ଜାମ୍ମୁ କାଶ୍ମୀର ସୀମାରେ ବଡ଼ ହଲଚଲ ଦେଖିବାକୁ ମିଳିଛି। ଏଲଓସିରେ ପୁଣି ଦେଖିବା କି ଗୁଳି ବର୍ଷା ହୋଇଥିବାର ସୂଚନା। ପାକ୍ ସେନା ଜାଣିଶୁଣି ଭାରତକୁ ଡିଷ୍ଟର୍ବ କରୁଛି, ଭାରତକୁ ବିଚଳିତ କରୁଛି, ଜାଣିଶୁଣି ଅସ୍ତ୍ରବିରତି ଉଲ୍ଲଂଘନ କରୁଛି। ଭାରତୀୟ ଯବାନମାନେ ତାର ମୁହଁତୋଡ଼ ଜବାବ ଦେଉଛନ୍ତି। ଉଭୟଙ୍କ ମଧ୍ୟରେ ହୋଇଛି ଗୁଳି ବର୍ଷା। ଏଭଳି ଚିତ୍ର ସାମ୍ନାକୁ ଆସିଛି। ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେଇଛନ୍ତି ଭାରତୀୟ ସେନା। ଏପଟେ 2 ଦିନ ଭିତରେ କ୍ଷେପଣାସ୍ତ୍ର ପରୀକ୍ଷା, ଯାହା ପହଲଗାମ ଆକ୍ରମଣ ପରେ ଯୁଦ୍ଧ ଆଶଙ୍କାରେ ବର୍ତ୍ତମାନ ପାକିସ୍ତାନ ରହିଛି। ପାକିସ୍ତାନ ଏକଦମ ଭୟଭୀତ। କ'ଣ କରିବ ପାକିସ୍ତାନ, ଯାହାକୁ ନେଇକି ଚିନ୍ତା ବଢ଼ିଛି। ଆମ ଜଳ, ସ୍ଥଳ, ଆକାଶରେ ଭାରତୀୟ ନୌ ସେନା କଥା କୁହନ୍ତୁ, ବାୟୁବୀର, ନୌସେନା ସମସ୍ତେ ଯେତେବେଳେ ସଜାଗ ଅଛନ୍ତି, ଭାରତ ଏକଦମ ଦେଖିବା କି ଆକ୍ସନ ମୋଡକୁ ଆସିଛି, ଯାହାକୁ ଦେଖି ପାକିସ୍ତାନର ଛାତି ଥରହର ହୋଇଗଲାଣି। ଏବଂ ଯାହା ଶୁଣିବାକୁ ମିଳୁଛି, 2 ଦିନ ଭିତରେ ପାକିସ୍ତାନ ନିଜର କ୍ଷେପଣାସ୍ତ୍ର ପରୀକ୍ଷା କରିପାରେ। ଆରବ ସାଗରରେ ବାରମ୍ବାର ସମରାଭ୍ୟାସ କରୁଛି ପାକିସ୍ତାନ। ନିୟନ୍ତ୍ରଣ ରେଖାରେ ଅସ୍ତ୍ରବିରତି ଉଲ୍ଲଂଘନ ମଧ୍ୟ ପାକିସ୍ତାନ କରୁଛି ଏବଂ କୁହାଯାଉଛି ଭାରତକୁ ଉସ୍କାଇବା ପାଇଁ ଏହା ହେଉଛି ପାକିସ୍ତାନର ଗୋଟେ ଯୋଜନାବଦ୍ଧ ଉଦ୍ୟମ ବା ପାକିସ୍ତାନର ଗୋଟେ ବଡ଼ ପ୍ଲାନିଂ। ଭାରତ ସହିତ ଦୁସ୍ଥିତି ସୃଷ୍ଟି କରିବା ପାଇଁ ପାକିସ୍ତାନ ଉଦ୍ୟମ କରୁଛି ଏବଂ 2 ଦିନ ଭିତରେ ପାକିସ୍ତାନ କ୍ଷେପଣାସ୍ତ୍ର ପରୀକ୍ଷା କରିପାରେ ବୋଲି ଯାହା ବର୍ତ୍ତମାନ ସମୟରେ ସୂଚନା ସାମ୍ନାକୁ ଆସୁଛି। ଏବଂ ଲଗାତାର ଭାବରେ ପାକିସ୍ତାନ ଏଭଳି ପ୍ରୟାସ କରୁଛି। 2 ଦିନ ଭିତରେ କ୍ଷେପଣାସ୍ତ୍ର ପରୀକ୍ଷା କରିପାରେ ପାକିସ୍ତାନ। ଆରବ ସାଗରରେ ବାରମ୍ବାର ସମରାଭ୍ୟାସ କରୁଛି ପାକିସ୍ତାନ। 2 ଦିନ ଭିତରେ କ୍ଷେପଣାସ୍ତ୍ର ପରୀକ୍ଷା। ପହଲଗାମ ଆକ୍ରମଣ ପରେ ଯୁଦ୍ଧ ଆଶଙ୍କାରେ ପାକିସ୍ତାନ। 2 ଦିନ ଭିତରେ କ୍ଷେପଣାସ୍ତ୍ର ପରୀକ୍ଷା କରିପାରେ ପାକିସ୍ତାନ। ଆରବ ସାଗରରେ ବାରମ୍ବାର ସମରାଭ୍ୟାସ କରୁଛି ପାକିସ୍ତାନ ଏବଂ 2 ଦିନ ଭିତରେ କ୍ଷେପଣାସ୍ତ୍ର ପରୀକ୍ଷା କରି ନିଜର ମଧ୍ୟ ଭାରତକୁ ଯେଉଁଭଳି ଭାବରେ ଡିଷ୍ଟର୍ବ କରିବାକୁ ପ୍ରୟାସ କରୁଛି। ଏବଂ ୟାର ଭିତରେ ଭାରତ ଯେତେବେଳେ ବଡ଼ ପ୍ରୟାସ କରୁଛି, ଆମେ ଦେଖୁଛୁ ଯେଉଁଭଳି ଭାବରେ ନୌବୀରଙ୍କ ଠାରୁ ଆରମ୍ଭ କରିକି ବାୟୁବୀରମାନେ ନିଜର ଶକ୍ତି ପ୍ରଦର୍ଶନ କରୁଛନ୍ତି, ଯାହାକୁ ଦେଖି ପାକିସ୍ତାନ ଛାନିଆ ହୋଇଗଲାଣି ଏବଂ ପାକିସ୍ତାନ 2 ଦିନ ଭିତରେ ନିଜର କ୍ଷେପଣାସ୍ତ୍ର ପରୀକ୍ଷା କରିବ ବୋଲି ବର୍ତ୍ତମାନ ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛି। ପ୍ରଜ୍ଞା ଅଛନ୍ତି ମୋ ସହଯୋଗୀ ଫୋନଲାଇନରେ। ପ୍ରଜ୍ଞା, ବଡ଼ କଥା ଆମେ ଦେଖୁଛୁ ପାକିସ୍ତାନର ଗୋଟେ ପରେ ଗୋଟେ ନୂଆ ନୂଆ ଚାଲ ସାମ୍ନାକୁ ଆସୁଛି ଏବଂ ଯାହା ଖବର ମିଳୁଛି, ପ୍ରଥମେ କୁହନ୍ତୁ, ଯେଉଁଭଳି ଭାବରେ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରୁଛି ପାକିସ୍ତାନ ଏବଂ ଗୁଳି ବର୍ଷା ମଧ୍ୟ ହୋଇଛି, ପାକିସ୍ତାନକୁ ମୁହଁତୋଡ଼ ଜବାବ ମଧ୍ୟ ଭାରତୀୟ ସେନା ମଧ୍ୟ ଦେଇଛନ୍ତି, ତ କେତେବେଳେ ଏଭଳି ଘଟଣା ସାମ୍ନାକୁ ଆସିଛି ପ୍ରଜ୍ଞା?
ଦେଖନ୍ତୁ, ଇଏ ସମ୍ପୂର୍ଣ୍ଣ ରୂପରେ ପାକିସ୍ତାନ ବର୍ତ୍ତମାନ ଭୟରେ ଅଛି, କାରଣ ତାଙ୍କର ଆମେ ପୂର୍ବରୁ ବି ଦେଖିଛୁ ଦୁଇ ଦୁଇ ଜଣ ମନ୍ତ୍ରୀ ବୟାନ ଦେଇଛନ୍ତି ଏବଂ କହିଛନ୍ତି ଯେ ଭାରତ କୋଉ ବି ମୁହୂର୍ତ୍ତରେ ତାଙ୍କ ଉପରେ ଆଟାକ୍ କରିପାରେ, ଆକ୍ରମଣ କରିପାରେ। ଆଉ ସେଇ ଭୟରେ ହିଁ ସେମାନେ ଏବେ ବାରମ୍ବାର ଏଭଳି ଗୋଟେ ପରେ ଗୋଟେ ତାଙ୍କର ଜିନିଷ କରିଚାଲିଛନ୍ତି। ଗୋଟେ ପଟେ ଏଲଓସି ରେ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରୁଛନ୍ତି, ଆଉ ଦ୍ୱିତୀୟରେ ବର୍ତ୍ତମାନ ଯୋଉ ବଡ କଥା ସାମ୍ନାକୁ ଆସୁଛି ଯେ ତାଙ୍କ ପକ୍ଷରୁ କୁହାଯାଉଛି ଯେ ସେମାନେ ଏବେ ଗୋଟେ ମିସାଇଲ ଟେଷ୍ଟ କରିପାରନ୍ତି। କୋଉ ମିସାଇଲ ନା surface to surface ballistic missile ସେମାନେ ପରୀକ୍ଷଣ କରିପାରନ୍ତି। ଗୋଟେ surface to surface missile test କରିପାରନ୍ତି, ଆଉ ଗୋଟେ ବାଲାଷ୍ଟିକ ମିସାଇଲ ମଧ୍ୟ ଟେଷ୍ଟ କରିପାରନ୍ତି।
ତ ଯୋଉ କଥା କୁହାଯାଉଛି ଯେ ଏବେ ମିସାଇଲର ପରୀକ୍ଷଣ କରିବା, ସେ ବି ବାଲାଷ୍ଟିକ ମିସାଇଲର ପରୀକ୍ଷଣ କରିବା, ଇଏ ନିଶ୍ଚିତ ଭାବରେ ଯଦି ଏଭଳି ଘଟଣା ଘଟିବ ତେବେ ଇଏ ସ୍ଥିତିକୁ ଆହୁରି ଉତ୍ତେଜନାମୂଳକ ହେଇଯିବ। ବର୍ତ୍ତମାନ ଯୋଉଭଳି ସ୍ଥିତି ରହିଛି ଭାରତ ଆଉ ପାକିସ୍ତାନ ମଧ୍ୟରେ, ଯୋଉଭଳି ମାନେ କୌଣସି ବି ମୁହୂର୍ତ୍ତରେ କିଛି ବି ହେଇପାରେ, ସେଇଭଳିଆ ସିଚୁଏସନରେ ଯେତେବେଳେ ପାକିସ୍ତାନ ଏବେ ପୁଣି ଥରେ ବାଲାଷ୍ଟିକ ମିସାଇଲ ପରୀକ୍ଷଣ କରିବା କଥା ଚିନ୍ତା କରୁଛି ବା ଯଦି କରେ, ତେବେ ନିଶ୍ଚିତ ଭାବରେ ଏ ସ୍ଥିତି ଆହୁରି ଗମ୍ଭୀର ହବ, ଉତ୍ତେଜନାମୂଳକ ଆଡକୁ ଯିବ। କାରଣ ବର୍ତ୍ତମାନ ପାକିସ୍ତାନ କିଛି ବୁଝିପାରୁନି ଯେ ସେ କଣ କରିବ, ନିଜକୁ ପ୍ରସ୍ତୁତ ରଖିବ ନା କାଉଣ୍ଟର ଆଟାକ୍ କରିବା ପାଇଁ ପ୍ରସ୍ତୁତ ରଖିବ, ନା ଯଦି କିଛି ଆଟାକ୍ ହୁଏ ତା ପୂର୍ବରୁ ନିଜକୁ ବଞ୍ଚେଇବ। ତ ସିଏ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଛନ୍ଦି ହେଇଯାଇଛନ୍ତି ଏବଂ ଭୟରେ ଅଛନ୍ତି। ତାଙ୍କର ପ୍ରତି ମନ୍ତ୍ରୀ, ପ୍ରତି ନେତାଙ୍କ ମୁହଁରୁ ସେ ଭୟ ସ୍ପଷ୍ଟ ବାରି ହଉଛି। ପ୍ରତିରକ୍ଷା ମନ୍ତ୍ରୀ ବାରମ୍ବାର କହୁଛନ୍ତି ଯେ ହଉଛି କୌଣସି ବି ମୁହୂର୍ତ୍ତରେ ଭାରତ ଆକ୍ରମଣ କରିପାରେ, ଆଉ ଆଲ୍ଲାହ ସଦ୍ବୁଦ୍ଧି ଦିଅନ୍ତୁ ଯେ ସେମିତି କିଛି ନ ହଉ ବୋଲି। ଦ୍ୱିତୀୟରେ ତାଙ୍କୁ ଦେଖୁଛନ୍ତି ଆମେ ସୂଚନା ପ୍ରସାରଣ ମନ୍ତ୍ରୀ କହୁଛନ୍ତି ଯେ ଆମ ପାଖରେ କ୍ରେଡିବୁଲ ଇଣ୍ଟେଲିଜେନ୍ସ ଅଛି, ଭାରତ 24ରୁ 36 ଘଣ୍ଟା ଭିତରେ ଆକ୍ରମଣ କରିପାରେ। ତେଣୁ ତାଙ୍କର ଏଭଳି ଯୋଉ ଡର ରହିଛି, ଭୟ ରହିଛି, ତେଣୁ ସେ ଭୟକୁ ସେମାନେ ସାମ୍ନାକୁ ନ ଆଣିକି ଦେଖେଇବାକୁ ଚାହୁଁଛନ୍ତି ଯେ ପାକିସ୍ତାନ ବି କନଫିଡେନ୍ସ ଅଛି, ପାକିସ୍ତାନ ବି ମୁହଁତୋଡ଼ ଜବାବ ଦେବା ପାଇଁ ରେଡି ଅଛି। କିନ୍ତୁ ଭିତରେ ତାଙ୍କ ଅବସ୍ଥା ନିଶ୍ଚିତ ଭାବେ ଆମେ ଜାଣିପାରୁଛୁ କୋଉ ଭଳିଆ ଅଛି। ତେଣୁ ଏଭଳି ସ୍ଥିତିରେ ଯଦି ପାକିସ୍ତାନ, କୁହାଯାଉଛି ଯେ ଆରବ ସାଗରରେ କରିପାରେ ବାଲାଷ୍ଟିକ ମିସାଇଲର ପରୀକ୍ଷଣ, ଆଉ ଯଦି ଏମିତି କିଛି ହଉଛି, ନିଶ୍ଚିତ ଭାବରେ ଏ ସ୍ଥିତି ଉପରେ ଭାରତ ବି ନଜର ରଖିଥିବ, ଭାରତ ପକ୍ଷରୁ ନଜର ରଖାଯାଇଛି। ଆଉ ଏଭଳିଆ କିଛି ଘଟିଲେ ଆହୁରି ସ୍ଥିତି ବିଗିଡ଼ିବାର ଖୁବ ସମ୍ଭାବନା ଅଛି।
ନିଶ୍ଚିତ ଭାବରେ ପ୍ରଜ୍ଞା, ଯେତେବେଳେ ଭାରତ ପାକିସ୍ତାନ ତିକ୍ତତା, ଯୁଦ୍ଧ ଆଶଙ୍କା ଭିତରେ ଆମେ ଦେଖିଲୁ ଯେଉଁ ରୋଡ ରନୱେ ଏ ଯଥେଷ୍ଟ ଗୁରୁତ୍ୱ ମଧ୍ୟ ବହନ କରୁଛି। ଯୁଦ୍ଧ ସ୍ଥିତିର ତୟାରୀ ଭାବରେ ଗଙ୍ଗା ଏକ୍ସପ୍ରେସୱେକୁ ବିକଳ୍ପ ରନୱେ ଭାବରେ ବ୍ୟବହାର କରିବା ରୋମାଞ୍ଚକର ଶକ୍ତି ପ୍ରଦର୍ଶନ କରିଛନ୍ତି। ଭାରତୀୟ ବାୟୁସେନା ନୌବୀର ମଧ୍ୟ ପୁରା ଶକ୍ତି ପ୍ରଦର୍ଶନ କରିଛନ୍ତି, ଯାହାକୁ ଦେଖି ପାକିସ୍ତାନ ଆମେ କହିପାରିବା ଭୟଭୀତ ହୋଇପଡ଼ିଲାଣି କି ସେଥିପାଇଁ 2 ଦିନ ଭିତରେ କ୍ଷେପଣାସ୍ତ୍ର ପରୀକ୍ଷା କରିବା ପାଇଁ ପାକିସ୍ତାନ ଏଭଳି ନିଷ୍ପତ୍ତି ନେଉଛି?
ନିଶ୍ଚିତ ଭାବରେ ତା ମନରେ ସମ୍ପୂର୍ଣ୍ଣ ରୂପେ ଭୟ ଅଛି, କାହିଁକି ନା ଆମର ଯୋଉଭଳି ଭାବରେ ନୂଆଦିଲ୍ଲୀରେ ଘନ ଘନ ବୈଠକ ହେଲା, ଯୋଉଭଳି ଭାବରେ ଆମର ତିନି ସେନାର ପ୍ରସ୍ତୁତି ରହିଛି, ତ ସେସବୁକୁ ଦେଖିକି ସେମାନେ ଭୟରେ ଅଛନ୍ତି। ଆଉ କେବଳ କଥା ସେତିକିରେ ନାହିଁ, ଆମର ଯୋଉ ମୁଖ୍ୟ ପ୍ରଧାନମନ୍ତ୍ରୀ କୁହନ୍ତୁ ଏବଂ ପରବର୍ତ୍ତୀ ସମୟରେ ଅମିତ ଶାହ କୁହନ୍ତୁ ଗୃହମନ୍ତ୍ରୀ, ଏ ଦୁଇ ଜଣ ଯାକ ବାରମ୍ବାର ପରୋକ୍ଷରେ କହିଛନ୍ତି ଯେ ଯୋଉ ଘଟଣା ଘଟିଛି ସେଥିରେ ଯୋଉମାନେ ଦୋଷୀ ଅଛନ୍ତି, ଯୋଉମାନେ ସମ୍ପୃକ୍ତ ଅଛନ୍ତି ଏବଂ ଯୋଉମାନେ ଷଡଯନ୍ତ୍ରକାରୀ ଅଛନ୍ତି, ତାହାକୁ ଛଡାଯିବ ନାହିଁ। ତ ତାଙ୍କର ଷ୍ଟ୍ରେଟ୍ ଏଭଳି ବୟାନ ଲଗାତାର ଭାବରେ, କାହିଁକିନା ଗତକାଲି ବି ଦେଖୁଥିଲୁ ଆମେ ଅମିତ ଶାହଙ୍କର ବୟାନ ଆସିଛି, ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ବୟାନ ଦେଇଛନ୍ତି ଏବଂ ଏଭଳି ବାରମ୍ବାର ଆମ ରାଷ୍ଟ୍ରମୁଖ୍ୟଙ୍କର ବୟାନ, ତା ସହିତ ଆମର ଘନ ଘନ ବୈଠକ, ସେନାର ପ୍ରସ୍ତୁତି, ଏ ସବୁ ଜିନିଷ ଦେଖିକି ପାକିସ୍ତାନ ଛାନିଆ ହେଇକି ଅଛି ଏବଂ ସିଏ ମଧ୍ୟ ଭୟରେ ଅଛି ଯେ କୌଣସି ବି ପରିସ୍ଥିତିରେ କିଛି ବି ହେଇପାରେ। ଖାସ୍ ସେଇଥିପାଇଁ ସେ ଚେଷ୍ଟା କରୁଛି ଦେଖେଇବା ପାଇଁ ଯେ ଆମେ ବାଲାଷ୍ଟିକ ମିସାଇଲ ପରୀକ୍ଷଣ କରୁଛୁ, ଆମେ ପ୍ରସ୍ତୁତ ଅଛୁ।
ଜାଣିଶୁଣି ଏଭଳି ପ୍ରୟାସ କରୁଛି ପ୍ରଜ୍ଞା ପାକିସ୍ତାନ ଏବଂ ଭାରତକୁ ଜାଣିଶୁଣି ଯୋଜନାବଦ୍ଧ ଭାବରେ ଡିଷ୍ଟର୍ବ ମଧ୍ୟ କରୁଛି। ତ ପାକିସ୍ତାନର ଏଭଳି ହରକତ ଭାରତ ମଧ୍ୟ ଜାଣିଛି ଏବଂ ଭାରତ ମଧ୍ୟ ମୁହଁତୋଡ଼ ଜବାବ ପାଇଁ ପୁରାପୁରି ନିଜକୁ ପ୍ରସ୍ତୁତ କରି ମଧ୍ୟ ରଖିଛି। ଏବଂ ପାକିସ୍ତାନର 2 ଦିନ ଭିତରେ କ୍ଷେପଣାସ୍ତ୍ର ପରୀକ୍ଷା, ହୁଏତ ପାକିସ୍ତାନ ଭୟଭୀତ ହୋଇଗଲାଣି ବୋଲି କୁହାଯାଇପାରିବ, କାହିଁକିନା ଭାରତର ଷ୍ଟ୍ରାଟେଜିକୁ ଦେଖିକି। ପ୍ରଜ୍ଞା, ଆପଣ ଖବର ଉପରେ ନଜର ରଖନ୍ତୁ। ପାକିସ୍ତାନ।